ସେ କେମିତି ଆଜ୍ଞା ଏତେ ପାପି ହେଇପାରିଲା? ମୁଁ ଏତେ ଦିଅଁ ଦେବତା କରିକି ତାକୁ ଜନ୍ମ କରିଥିଲି, ସେ କେମିତି ଏମିତି ପାପି ହେଇପାରିଲା? ତାଙ୍କର ଯାହା ଡ୍ୟୁଟି, ସିଏ ଆସିକି ଇଏ କରିକି ଦେଖିକି ନେଇଛନ୍ତି, ଆଉ କ'ଣ।
ଆଜ୍ଞା, କ'ଣ କ'ଣ ନେଇଛନ୍ତି? କ'ଣ କ'ଣ ନେଇଛନ୍ତି?
ହଁ, ଏଇ ଗାମୁଛା ଫାମୁଛା କ'ଣ ନେଇଛନ୍ତି ଆଉ।
ଆଚ୍ଛା, ବର୍ତ୍ତମାନ ସେମାନେ କହୁଛନ୍ତି ଯୋଉ କଥା ଯେ ପୁଅ କଥା ନେଇ କହିକିରି ବିଭିନ୍ନ ଜିନିଷ ମିଳୁଛି, ଏ କଥା କହୁଛନ୍ତି, କ'ଣ କହିବେ ଆପଣ ବର୍ତ୍ତମାନ?
କହୁଛି ଆଜ୍ଞା, ଯଦି ପୁଅ କ'ଣ ଭୁଲ ସ୍ୱୀକାର କରିଛି, ପୁଅ ଜାଣିଥିବ ଆଉ ସେ ଭଗବାନ ଜାଣିଥିବେ। ମୁଁ ତ କିଛି ଜାଣିନି ନା, ଆଉ କ'ଣ କହିବି ଆପଣଙ୍କୁ? ସେଇଟା ଆଜ୍ଞା, ସିଏ ଯଦି ତାକୁ ମାନେ ପିଲା ଲୋକ, ସେ ତାକୁ କହିଥିବେ, ଏମିତି ସରଳ ଭାଷାରେ କହିଥିବେ, ସିଏ ସେଇଟା କହିକି ସେଇଟା ଜଟିଳ ହେଇଗଲା। ଛାଡ଼ ସାର୍, ଭଲରେ ମାନେ କହିଥିବେ, ତାକୁ ବୁଝେଇକି କହିଥିବେ, କ'ଣ କହିଥିବେ, ସେଇଟା ପିଲା ଲୋକ ସେଇଟା ଇଏ କରିକି କହିଦେଇଛି, ଆଉ କ'ଣ। ଆଜ୍ଞା, ଘଟଣାରେ ସମ୍ପୃକ୍ତ ଅଛି କି ନାହିଁ ସିଏ ଜାଣିଥିବ, ଭଗବାନ ଜାଣିଥିବେ। ଆଉ ସାର୍ ମାନେ ବାଡ଼ା ବାଡ଼ି କଥାଟା ସେଇଟା ମୁଁ ଜାଣିନି। କାହିଁକି ସେ କାନ୍ଦୁଥିଲା ବୋଲି ମୁଁ କହିଲି ବାଡ଼ାବାଡ଼ି କରୁଛନ୍ତି ବୋଲି, ବାଡ଼ଉଛନ୍ତି, କାନ୍ଦୁଛି। ଦେଖିଲା ବେଳକୁ ସିଏ ତ ବର୍ତ୍ତମାନ ଭଲରେ ଅଛି। ସେଇଟା ଆଜ୍ଞା ଆମେ କହିପାରିବୁ କି? ତ ମୁଁ ସିନା ଦେଖିଥିଲେ କ'ଣ କହନ୍ତି, ମୁଁ ତ ଦେଖିନି। ସେ କେମିତି ଆଜ୍ଞା ଏତେ ପାପି ହେଇପାରିଲା? ମୁଁ ଏତେ ଦିଅଁ ଦେବତା କରିକି ତାକୁ ଜନ୍ମ କରିଥିଲି, ସେ କେମିତି ଏମିତି ପାପି ହେଇପାରିଲା? ଭଗବାନ କେଉଁଠି ଥିଲେ? କାହିଁକି ଏତେ ଅନ୍ୟାୟ ନୀତିକି ତାକୁ ନେଇଛନ୍ତି? ସିଏ ହିଁ ଜାଣିଥିବ। ତାକୁ ନ୍ୟାୟରେ ନେଇଛନ୍ତି କି ଅନ୍ୟାୟକୁ ନେଇଛନ୍ତି, ସେ ଭଗବାନ ଜାଣିଥିବେ। ସବୁ ସାର୍ଙ୍କୁ ମୁଣ୍ଡିଆ ମାରୁଛି ଯେ ମୋ ପିଲା ଯେତେବେଳେ ଏତେ ଦିନ ଯାଏ ମୋ ଘର ଛାଡ଼ିକି ଯାଇଛି, ତାଙ୍କମାନଙ୍କୁ ମୁଁ ବହୁତ ଅନୁରୋଧ କରୁଛି ଯେ ମୋ ପିଲା କେମିତି ଭଲରେ ଥାଉ। ପିଲାଟାକୁ ମୋ କୋଳରୁ ଯାଇଛି, କ'ଣ ପାଇଁ ଯାଇଛି, ସେ କ'ଣ ଭୁଲ କରିଛି, ସେଟା ସିଏ ହିଁ ଜାଣିବ।
ଏବେ ସବୁ ଯାହା ଶୁଣୁଛନ୍ତି, ଯାହା ଦେଖୁଛନ୍ତି, ବିଶ୍ୱାସ କ'ଣ?
ଆଉ କହୁଛି ସେ ପ୍ରଭୁଙ୍କୁ ଇଏ କରୁଛି, ଭୁଲର କ୍ଷମା ଅଛି। ପୁଅ ଯଦି ଭୁଲ କରିଛି, ସିଏ ତାର ଭୁଲ ଭଗବାନ କ୍ଷମା କରିବେ। ମୁଁ ଆଉ କ'ଣ କରିବି? ଯଦି ଭୁଲ ସିଏ କରିଛି, ଭୁଲର କ୍ଷମା ଅଛି ନା ଆଜ୍ଞା। କ'ଣ ବିଶ୍ୱାସ କରିବି? ସିଏ ଜାଣିଥିବ ପରା। ସେ ପୁଅ ଯଦି ତାଙ୍କ ଆଗରେ କ'ଣ ଭୁଲ କରିଛି, ସିଏ କହିଛି, ସିଏ ହିଁ ଜାଣିଥିବ। ସିଏ ଯଦି କହୁଛି, ସିଏ ଜାଣିଥିବ, ଭଗବାନ ଜାଣିଥିବେ।
କିନ୍ତୁ ଆପଣମାନେ କେମିତି ଜାଣିଲେନି?
କେମିତି ଜାଣିବି? ସେ ମୋତେ ସିଏ ପୁଅ କହିଥାନ୍ତା। ପୁଅକୁ ମୁଁ ଆସିକି ପଚାରିଲି, ପୁଅ ଆସିଥିଲା କି, ଦେଖିଛୁ କିରେ? ସେ କହିଲା, ବୋଉ ନା।
କ'ଣ?
ଖୁଡ଼ି ଆସିଥିଲେ ହେଲେ ନାଇଁ ନାଇଁ କହିଲା, ସେ ତାଙ୍କର ସେଇଠୁ ଗଲେ।
ନା, ସକାଳୁ ମୁଁ 10ଟାରେ ମାଇଲା, 4ଟାରେ କହୁଛି ଫୋପାଡ଼ିଲା, କିନ୍ତୁ ଆପଣମାନେ କେମିତି ଜାଣିଲେନି?
ହେ ଭଗବାନ, ଆମେ ସବୁ ଘର ଦ୍ୱାର ଦେଖିଛୁ। ଆମେ ସେ 4ଟା ଫିଙ୍ଗାଡ଼ିଲା, ଆମେ କ'ଣ କଲୁ? ଆମେ ପରା ଘରକୁ ଆସିଛୁ, ସବୁ ଖାଇଲୁ ପିଇଲୁ। ଆମେ ସେଇ ଯୋଉ ଏଇଠି ଦାଣ୍ଡରେ ସବୁ ବୁଲିଲୁ, ସେ ଝିଅଟା ଯୋଉ ହଜି ଯାଇଛି, ତାପରେ
ମୋ ପରେ ଟିକେ କଲ୍ କରନ୍ତୁ, ମୁଁ ପଛରେ କଥା ହେଉଛି।
ଆଉ ପୁଅ କୋଉଠି ଥିଲା ସବୁ?
ପୁଅ, ସେ ଝିଅ, ମୁଁ ମିଶିକି ଖାଇଲୁ।
ନା, ସେ ଥିଲା ଦିନ ଦିନ ତମାମ କୋଉଠି ଥିଲା 14 ତାରିଖ ଦିନ?
ଘରେ ଥିଲା।
ବାହାରକୁ ଯାଇଛି ନା ଯାଇନି?
ବାହାରକୁ କ'ଣ ଯିବ ସେ ତାର? ସେ ଖାଇକି ଗାଧେଇକି ବସିଲା। ନାନୀ ତାର ଆସିଲା, ସାନ ନାନୀ ଗଲା 8ଟାରେ, ପୁଣି ଘର ଭଡ଼ା ବୁଡ଼ିକି ଆସିଲା 10:30। 10:30 ଭିତରେ ଆସିଲା। ସେ 11ଟା ବେଳକୁ ଯାଇଥିବ। ମୁଁ ଟିକେ ଗାଁ ଭିତରକୁ ଗଲି, ଗୋଟେ
ସିଏ ତ ଏବେ ମାନିଗଲାଣି, ସେ ମାନିଗଲାଣି ବି ସେ କରିଛି ବୋଲି।
ପୁଅକୁ ତ ଯୋଉ ଦଣ୍ଡ ଦେଇଛି।
ସିଏ ଯଦି ଆଜ୍ଞା ମାନିଛି, ତା କଥା ସିଏ ଜାଣିଥିବ ଆଉ ସେଇ ଠାକୁର ଜାଣିବେ, ଯିଏ ଦିନ ରାତି କରୁଛି। ଭଗବାନ ମାନେ ଆମକୁ ଯିଏ ଜନ୍ମ ଦେଇଛି, ଭଗବାନ ଦେଇଛନ୍ତି ନା।
ଯଦି ବି ସେ କରିଛି, ଆପଣ ଅପିଲ କରିବେ କି ତାର ସଜା କମ କରିବାକୁ?
ହଁ, ସେ କହିବ ଆଜ୍ଞା କେତେ ପଇସା ମୁଁ ସିଏ ଜାଣିଛି, ଆପଣଙ୍କୁ କହୁଥିବ। ମୁଁ ବିଲକୁଲ ଗୋଟେ ନ୍ୟୁଜ୍ରେ ଅଛି ଭାଇ, ମୁଁ ଇଣ୍ଟରଭ୍ୟୁ ନେଉଛି, ହେଲା। ହଁ।
ସିଏ ଆସିକି ସେଇ ଘଣ୍ଟେ ଭିତରେ ଗଲେ ହେରି, ଆଉ କ'ଣ। ସିଏ 10ଟା 10:30 ଭିତରେ ଆସିଲେ, ଘଣ୍ଟେ ରହିକିରି ତାପରେ ଗଲେ। ଘର ଭଡ଼ା ବୁଝିକି ଆସିଥିଲେ ତ ପଳେଇଲେ ତାଙ୍କ ବ୍ୟାଗ ପତ୍ର ନେଇକି ଆଉ ପନିପରିବା।
ଆଚ୍ଛା, 13 ତାରିଖ ଦିନ ସେ ପୁଅ କ'ଣ ରାତି ସାରା ମୋବାଇଲ ଦେଖୁଥିଲା?
ସିଏ ତାଙ୍କ ପାଖରେ ଶୋଇଥିଲା। ସେ ଯୋଉ ଝିଅ ଜ୍ୱାଇଁ ଆସିଥିଲେ ଆଉ ପୁଅ, ସେ ମିଶିକି ସବୁ ଶୋଇଥିଲେ। ତାପରେ ଆମେ ମା ଝିଅ ଅଲଗା ଶୋଇଥିଲୁ।
13 ତାରିଖ ଦିନ
ମୋବାଇଲ ସେ ଦେଖିଥିଲା କି ନ ଦେଖିଥିଲା, ମୁଁ କେମିତି ଜାଣିବି?
ଏବେ ଖୋଜା ଖୋଜି କଲେ, ଘର ଭିତରେ ପଶିକି ଆପଣଙ୍କର ଯୋଉ ଲକେଟଟା ଖୋଜିଲେ, ଆସିଲେ, ଖୋଜିଲେ?
ଏବେ କ'ଣ ନେଇଥିଲେ?
କ'ଣ ନେଲେ?
ସିଏ କ'ଣ ନେଲେ କି
ଦସ୍ତଖତ କଲେ ପୁରା ଆପଣ କଣ ଗୋଟେ?
ଦେଖିଲି କ'ଣ ଏଇ ଗାମୁଛା ଫାମୁଛା କ'ଣ ଧରିକି ଯାଇଛି।
କୋଉଠୁ? ଆଜି କ'ଣ ନେଲେ?
ସେ ଗାମୁଛା ହେରିକା କ'ଣ ନେଲେ।
ଆଉ ଦସ୍ତଖତ କଲ ତମେ? ଦସ୍ତଖତ କଲ ଗୋଟେ ଲେଖାରେ?
ହଁ, କହିଲେ ଦସ୍ତଖତ କର।
କ'ଣ ପାଇଁ ଦସ୍ତଖତ କଲ?
କହିଲେ ଏଗୁଡ଼ା ନେଇଛୁ ତ, ତମକୁ ପୁଣି ଫେରେଇବୁ।
ଆଚ୍ଛା, ଯୋଉ କହିଥିଲେ ତମକୁ ସେ ତକିଆ, ମୋବାଇଲ ସବୁ ଫେରେଇବେ ବୋଲି, ଫେରେଇଲେଣି?
ଆରେ ବୋଥ୍ରା ନାଁରେ ଏଫଆଇଆର ଦେଲ, କିଏ ବତେଇଲା? ବୋଥ୍ରା ଆଇପିଏସ୍ଙ୍କ ନାଁରେ ଯୋଉ ଏଫଆଇଆର ହେଲା ସଦର ଥାନାରେ, କିଏ ବତେଇଲା ତତେ?
ବତେଇବ କ'ଣ? ଆମେ କହିଲୁ ଆମ ପିଲାଟା ଆମ ପିଲାଟା କାନ୍ଦୁଛି ତ ଚିତ୍କାର କରିକି, ସେ ଯୋଉ ଦେଇଥିଲୁ ଯେ ଆମେ ଦରକାର ନାହିଁ କିଛି, ଆମେ କିଛି
ନିଜେ ନିଜେ
ଦୋଷୀ ଦଣ୍ଡ ଯିଏ ଦୋଷୀ କରିଛି ତ
ଜାଣିଲୁ ତ।
ଦଣ୍ଡ ପାଇବ।
ଦଣ୍ଡ ପାଇବ କି ଫାଶୀ?
ମା ହିସାବରେ କୁହ।